ସାଙ୍ଗମାନେ, ସବୁଦିନ ପରି ଆଜି ବି ବହୁତ ପାରା ଗୁଡ଼ିକ ଆସିଛନ୍ତି। ଆରୁଷି ଆସେ ଏମିତି ଦିନେ ଦିନେ ଆସିକି ତାଙ୍କୁ ଖାଇବାକୁ ଦିଏ, ଆଉ ମୁଁ ସବୁଦିନ ଦିଏ। ଆଜି ଯେଉଁ ସ୍ପେଶାଲ କ'ଣ? ଆଜି କ'ଣ? ଆଜି
ଗଣେଶ ପୂଜା 2 ଦିନ।
ଆଜି
ଓଡ଼ିଆର କାଲି ହବ, ଆଜି ତେଲୁଗୁର ଆଜି ହବ।
ଆକ୍ଚୁଆଲି ଆମେମାନେ ବିଶାଖାପାଟଣାରେ ରହୁଛୁ, ଆଉ ଆଜି ଆକ୍ଚୁଆଲି ଆଙ୍କର ଗଣେଶ ପୂଜା ରହୁଛି। ଆମର କାଲି ରହିବ ଗଣେଶ ପୂଜା, ମଙ୍ଗଳବାର।
ସବୁ ତେଲୁଗୁ କାଲି, ତା ପରଦିନ ଏମିତି ହବ। ଆଜି ତେଲୁଗୁର ଭଲ ଗଣେଶ ପୂଜା, କାଲି ଆମର ଭଲ ଗଣେଶ ପୂଜା।
ପୁରା ହ୍ୱାଇଟ୍ ପାରାଟା ଆଜି ଆସିଛି ନା ଝିଅ?
ଭଲ ଲାଗୁଛି ଟିକେ ବ୍ରାଉନ୍।
ମୁଁ ବର୍ତ୍ତମାନ ମାର୍କେଟ ଯାଉଛି। କ'ଣ କ'ଣ ଆସିବ ସବୁ କୁହ।
ସବୁ ଚାଉଳ, ପିଆଜ, ରସୁଣ, ଅଦା ଆସିବ, ଯୋଉ ପରିବା ଆଣିବି।
ସବୁ ପ୍ରକାର ସବୁ ଭେରାଇଟି ପରିବା ନେଇ ଆସିବି।
ଲଙ୍କା ଆଣିବ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ଆଣିବି।
ହଁ, ଧନିଆ।
ଟମାଟର 3 କିଲୋ ଖଣ୍ଡେ ଧରି ପଳେଇ ଆଉଛି।
ହଁ।
ଆଉ ତମେ ବର୍ତ୍ତମାନ କ'ଣ କରୁଛ?
ସିମେଇ କରୁଛୁ ଖାଇବା।
ବର୍ତ୍ତମାନ ସିମେଇ ହେଉଛି ତାହେଲେ? ହଁ, ହଉ ତାହେଲେ ଠିକ୍ ଅଛି, ମୁଁ ଯାଉଛି ମାର୍କେଟ ଯାଉଛି, ସବୁ ପରିବାପତ୍ର ଧରିକି ଆସୁଛି ଆଉ ହେଲା। ଯୋଉ ତାର ପଡ଼ୁଛି ବସି ସେଠି ଦେଖାଯାଉ, ତାର ପଡ଼ୁଛି ଝୁଅ ବସିକି। ସାଙ୍ଗମାନେ, ମୁଁ ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଛି। ଦେଖନ୍ତୁ, ସବୁ ପରିବା ସବୁ ଆସିଯାଇଛି। ଆଉ ସୋନିଆ ବର୍ତ୍ତମାନ ପରିବା କାଢ଼ୁଛନ୍ତି ଗୋଟା ଗୋଟା କିନା। ଦେଖନ୍ତୁ କେମିତି ପରିବା କାଟୁଛନ୍ତି। ଆଉ ଆରୁ ସେଠି ବସି ଖାଉଛି। ରାଗ ଲାଗୁଛି ତୋତେ ଆଜି? ହାଁ, ଜୋର ରାଗ ହେଇଯାଇଛି। ହଁ।
ସିମେଇ ମତେ ଲାଇକ୍ ନୁହଁ।
ଆଉ ସିମେଇ ତୋତେ ଲାଇକ୍ ନୁହଁ? ତାହେଲେ ସିମେଇ ତାହେଲେ ଖାଉନୁ? ଆଁ, ହଁ।
ଆସ୍ତେ ଆସ୍ତେ ଖାଉଛି।
ହଉ, ଇଟିଲି ଆସ୍ତେ ଆସ୍ତେ ଖା ଆଁ? ବହୁତ ଜୋରସୋରେ ରାଗ ହେଇଗଲା ଝିଅ ନା? ହଉ, ବାଇଗଣଟା 20 ଟଙ୍କା ଅଛି ଜାଣିଲ। ଆଉ ପିଆଜ 3 କିଲୋ 250ରୁ 300 ଗ୍ରାମ ଭିତରେ 100 ଟଙ୍କା 3 କିଲୋ।
ପିଆଜ।
ଭେଣ୍ଡିଟା ବି ଶସ୍ତା ଅଛି, ଭେଣ୍ଡିଟା 16 ଟଙ୍କା ଅଛି କିଲୋ।
ଟମାଟୋ ପୁରା ଶସ୍ତା ହେଇଗଲା।
ଟମାଟର ପୁରା 16 ଟଙ୍କା ହେଇଯାଇଛି କିଲୋ।
200 ଟଙ୍କା 16 ଟଙ୍କା ହେଇଗଲା।
ହଁ, କେତେ ମାସେ ଭିତରେ କମିଗଲା ପୁରା ସବୁ। ମାସେ ବି ନୁହଁ, 15 ଦିନ ଖଣ୍ଡେ ହେବ କମିଲା ତ ନା?
ହଁ, 200 ଟଙ୍କା।
ହଁ।
ଖାଇପାରେ।
ହଉ, ସବୁ ଯାକ ଏଇ ପଲିଥିନ୍ ରଖିଦିଅ, ରଖିଦେବା। ଆଉ ଝୁଅ ଖାଇବୁନି କହୁଛୁ?
ଛୁଇଁଟା ଆଜି ଝିଅର ଭଲ ହେଇଛି।
ଛୁଇଁଟା ଝିଅର ସବୁଠାରୁ ପ୍ରିୟ ଆଉ।
ଏଇଟା ଗୋଟେ ଭାଙ୍ଗିଗଲା।
ହଁ।
ଭାଙ୍ଗିଗଲା, ଆଜି କରିଦବା।
ହଁ, ଛାଡ଼, ଆଜି କରିଦେବା।
ଏଇଟା ବି ସବୁଠାରୁ ପତଳା।
ସେ ଭାଙ୍ଗିଲା ଆଜି କରିଦବା।
ହଉ ତାହେଲେ ତମେ ବର୍ତ୍ତମାନ ଏରା ସବୁ ରଖ। ଆଁ।
ହଁ।
ରଖ, ମୁଁ ଯାଉଛି, ଯିବି ରାସନ ହରିଆ ସବୁ ଧରିକି ଆସିବି ଆଉ।
ହଁ।
ହଉ, ଯୋଉ ଆଉ ଟିକେ ଖାଇଦେ, ଆଉ ଗୋଟେ ଖଣ୍ଡେ ଖାଇଦେ। ଦେଖିଲୁ, ଟୋଟାଲ୍ ନ ଖାଇଲେ କେମିତି ଲାଗିବ କହିଲୁ? ଏତେ ବାଟରୁ ଆଣିଲି ତୋରି ପାଇଁ।
ଖୁଆଇଦେଲେ ଖାଇବ ସେ।
ଖାଇଦେ।
ନା, ଏଇ ଗୋଟେ।
ହଉ, ଖାଇଦେ। ହଉ, ଖା, ସେ ଖାଉ।
ଆସନ୍ତୁ ଦେଖିବା, ବାବା ଅଫିସରେ ଗଣେଶ ପୂଜା।
స్థాపయామి. దీపానికి నమస్కారం చేసుకోవాలి. చెప్పండి. ఉషా పద్మిని సమేత సవితృ సూర్యనారాయణ స్వామినే నమః.
ఉషా పద్మిని. సూర్యనారాయణ.
భాస్కర మార్తాండ చంద్రరశ్మి దివాకర ఆయురారోగ్య ఐశ్వర్య శ్రేయ పుత్రాంచ దేహిమే. ఇంకేం నైవేద్యం తెచ్చారా? ఇంకేమన్నా ఇదేనా నైవేద్యం? కొబ్బరికాయ.
ହଁ, కొబ్బరికాయ అల్వా రాలేదు.
నైవేద్యం.
वो लेके आएगा 5:15 को।
అచ్చా.
అది వస్తే పెడతానన్న.
ఇలాగే మనం పెట్టేస్తాం.
పూజలో కొబ్బరికాయ మీద నైవేద్యం పెట్టాను, తర్వాత మనం పెట్టుకోవచ్చు. నీళ్ళు తేలండి. అది ఆయనకి తమలపాకు. ఓం భూర్భువ స్వహ తత్సవితుర్వరేణ్యం భర్గో దేవస్య ధీమహి ధియో యో నః ప్రచోదయాత్. ఓం ఆపో జ్యోతిరసమృతం బ్రహ్మ భూర్భువస్సువరం అమృతమస్తు అమృతో వస్త్రమసి. ఓం ప్రాణాయ స్వహ, ఓం వ్యానాయ స్వహ, ఓం ఉదానాయ స్వహ, ఓం సమానాయ స్వహ, ఓం బ్రహ్మణే స్వహ. మధ్య మధ్య నారికేళ నివేదనం సమర్పయామి. కోటి ఫలిత కర్పూరే నాగవల్లి జలయతో ముక్తాచూర్ణేన సంయుక్తం తాంబూలం ప్రతిగృహ్యతాం. శ్రీ.
శంభుతనయనకు సిద్ధి గణనాథునకు వాసిగల దేవతా వంజునకు ఆ సరస విద్యలకు ఆది గురువు.